ଆଜି ହେଉଛି ଓଡ଼ିଆମାନଙ୍କର ତଥା ପ୍ରତିଟି ଗରିବ ଧନୀ ବ୍ୟକ୍ତିଙ୍କ ପ୍ରଥମ ପସନ୍ଦ ପଖାଳ ଦିବସ। ଧନୀ ଗରିବ ଭିତରେ ପାର୍ଥକ୍ୟ ଦେଖୁନଥିବା ଖାଦ୍ୟଟି ହେଉଛି ପଖାଳ। ପ୍ରତ୍ୟେକ ଓଡ଼ିଆମାନଙ୍କ ଗର୍ବ ଏବଂ ସ୍ୱାଭିମାନ ହେଉଛି ପଖାଳ। ପଖାଳର କଥା ଯେତେବେଳେ ଆସେ, ତା ସହ ଆସେ ପଖାଳ ତୋରାଣୀର କଥା। ଡାକ୍ତରମାନେ ମଧ୍ୟ ପଖାଳ ଖାଇବା ପାଇଁ ପରାମର୍ଶ ଦିଅନ୍ତି। ଆଉ ପଖାଳ ଖାଇ ସମସ୍ତେ କୁହନ୍ତି, ମୁଁ ଓଡ଼ିଆ, ମୋ ପଖାଳ ଭାରି ବଢ଼ିଆ।
ପଖାଳ ହେଉଛି ଓଡ଼ିଆ ଜାତିର ପରମ୍ପରାର ଗୋଟେ ଭଲ ଖାଦ୍ୟ ହେଲା। ଯୋଉ ପଖାଳ ଦେହ, ଯେହେତୁ ଖରାଦିନ ହେଉଛି, ତେଣୁ ପଖାଳ ଦେହ ପାଇଁ ଗୋଟେ ଭଲ ଖାଦ୍ୟ। କିନ୍ତୁ ଏଠି ପଖାଳର ମଜା ଟିକେ ନିଆରା ଅଛି, କାହିଁକି ନା ଏଠି ତାଙ୍କର ଟିକେ ଚଟଣି ଟିକେ ରହୁଛି। ଖରାଦିନେ ପଖାଳ ଖାଇବାରେ ଏଥିରେ ଜଳୀୟ ଅଂଶ ଟିକେ ବହୁତ ଅଛି, ଖାଇଲେ ଟିକେ ହାଲକା, ମାନେ ଥକା ଲାଗିବନି, ଟିକେ ସତେଜ ଲାଗିବ। ତେଣୁ ପଖାଳ ଖାଇବାର ଲକ୍ଷ୍ୟ ହେଉଛି ଏଇଆ।
ଯେତେବେଳେ କଥା ଖାଦ୍ୟର ଆସେ, ଧନୀ ହେଉ କିମ୍ବା ଗରିବ, ଖରା ହେଉ କିମ୍ବା ଶୀତ ଅଥବା ଦିନ ହେଉ କିମ୍ବା ରାତି, ପ୍ରତ୍ୟେକଟି ଓଡ଼ିଆର ପ୍ରଥମ ପସନ୍ଦ ହେଉଛି ପଖାଳ। ପଖାଳ କେବଳ ଯେ ଲୋକମାନଙ୍କର ପସନ୍ଦ ତା ନୁହେଁ, ଏଥିରେ ରହିଛି ଅନେକ ପ୍ରକାରର ଔଷଧୀୟ ଗୁଣ। ଯେମିତିକି ପଖାଳ ଖାଇଲେ ଖରାଦିନେ ଅଂଶୁଘାତ ହେବାର ସମ୍ଭାବନା କମିଯାଏ, ପେଟ ଥଣ୍ଡା ରହେ, ଆତ୍ମସନ୍ତୋଷ ମିଳେ। ଅଧିକାଂଶ ପଖାଳର ଚାହିଦା ବଢ଼ିଯାଏ ଖରାଦିନରେ। ପ୍ରତ୍ୟେକଟି ଲୋକ ଖରାଦିନେ ମୁଖ୍ୟତଃ ପଖାଳ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଏବେ ଖରାକୁ ଦେଖି ଡାକ୍ତରମାନେ ମଧ୍ୟ ସାଧାରଣ ଲୋକଙ୍କୁ ଅଂଶୁଘାତ ପ୍ରତିଷେଧକ ଭାବେ ପଖାଳ ଖାଇବା ପାଇଁ ପରାମର୍ଶ ଦେଉଛନ୍ତି। ତେଣୁ ଏବେ ରାସ୍ତା କଡ଼ରୁ ନେଇ ଏସି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁଠାରେ ପଖାଳ ଖାଇବା ପାଇଁ ମିଳୁଛି।
ପଖାଳ ଆମ ଓଡ଼ିଆମାନଙ୍କ ଭାଇ ଫେଭରେଟ୍ ଖାଦ୍ୟ, ଯାହାକି ୱାର୍ଲଡର ବେଷ୍ଟ ଖାଦ୍ୟ ପଖାଳ ଖାଦ୍ୟ ଭାଇ। ବାହାର ରାଜ୍ୟ ଯିବ ଭାଇ, ଦିଗ ଭାଇ, ପଖାଳ ପାଇଁ ଲୋକ ଅନେଇ ପଉଛନ୍ତି ଭାଇ। ଖରାଦିନ ଆସିବ ତ ପଖାଳ କେମିତି ଖାଇବେ? ଆଉ ପଖାଳ ଏମିତି ଖାଦ୍ୟ ଭାଇ, ଗରିବ ହଉ ଧନୀ ହଉ ଭାଇ, ପଖାଳ ପାଇଁ ଲୋକ ଏଇନା ଅନେଇ ପଉଛନ୍ତି। ପଖାଳ ଆସିବ, ଦିବସ ଆସିବ, କେମିତି 8 ନମ୍ବର ଆଇଟମ୍ କରିବେ। ଆଉ ପଖାଳ ଦୁଃଖ ସୁଖ ସବୁ ଭାଇ ଫ୍ୟାମିଲି ଭାଇ। ପଖାଳ ମାଛ ଭଜା, ବଡ଼ି ଚୁରା, ଆଉ କାକୁଡ଼ି, ପିଆଜ ଭଜା, ଆଳୁ ଭର୍ତ୍ତା, ପୋଡ଼ା ଜିନିଷ, ଯେତେ ଜିନିଷ ଆଇଟମ୍ ଭାଇ, ପଖାଳ ଜିନିଷ ସହିତ ଯେତେ ଲାଗିବ ମଜା ଲାଗିବ। ଆଉ ବେଶୀ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ଯେତେ ଖରା ହବ ସେତେ ପଖାଳ ଖାଇବ, ଦହି ପଖାଳ ଖାଇବ ଭାଇ, ପେଟ ଥଣ୍ଡା ରହିବ।
କେବଳ ଯେ ପଖାଳକୁ ଲୋକ ରେଷ୍ଟୁରାଣ୍ଟ ଏବଂ ରାସ୍ତା କଡ଼ ଠେଲା ଗାଡ଼ିରେ ଖାଉଛନ୍ତି ତାହା ନୁହେଁ, ପଖାଳକୁ ବିଶ୍ୱ ଦରବାରରେ ଆଜି ଖାଇ ଏହାର ଗୁଣମାନ ମଧ୍ୟ କରୁଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।